ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8:30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 106.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ଘର ଭାଙ୍ଗିଛି। ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା ଏବଂ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8:30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବ ଏବଂ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କେଉଁଠି ଘର ଭାଙ୍ଗିଛି ତ କେଉଁଠି ରାସ୍ତା ଧୋଇ ହୋଇଯାଇଛି। ଗତ 24 ଘଣ୍ଟାରେ ସ୍ୱାଭାବିକ ବର୍ଷା ତୁଳନାରେ ଅଧିକ ବର୍ଷା ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ବର୍ଷା ଜାରି ରହିଛି ସାରା ରାଜ୍ୟରେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ, ଏହା ଆଗାମୀ 2 ଦିନ ମଧ୍ୟ ଜାରି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ଯୋଉ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ସେଇଟା ହିଁ ଲାଗୁଛି ସବୁଠୁ ବେଶୀ ବର୍ଷା ରହିବ। ପର୍ଟିକୁଲାରଲି ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ରିଜନଟା ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇ ଚାଲିବେ, କାଲି ବି ପାଇ ଚାଲିବେ। ଆଉ କାଲିଠୁ ପ୍ରଭାବ କମିଯିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରଭାବଟା ରହିବ। ଆଉ ଓଭରଅଲ କ୍ଲିୟର ଆଉଟ୍ ହଉ ହଉ ମତେ ଲାଗୁଛି 27 ତାରିଖ ହେଇଯିବ। 27 ତାରିଖ ପରେ ଏଇ ଯୋଉ ଏପିସୋଡ 22ରୁ ଆରମ୍ଭ ହେଇଥିଲା ସେ ସରିଯିବ। ତାପରେ ପୁଣି ନେକ୍ସଟ ଏପିସୋଡ ବର୍ଷାର ମତେ ଲାଗୁଛି 3-4 ବେଳକୁ ଷ୍ଟାର୍ଟ ହେବ।
ତ ଆଗାମୀ 2 ଦିନ ଯାଏ ରହିବ ବର୍ଷାର ପ୍ରଭାବ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ମେଜର ପ୍ରଭାବଟା ଆଜି ରହିବ, ତାପରେ କାଲି ପ୍ରଭାବ ରହିବ, କିନ୍ତୁ କାଲି ମାତ୍ରା ବହୁତ କମିଯିବ। ସେଇ ପଶ୍ଚିମ ଓଡ଼ିଶାର ଜିଲ୍ଲା
କିନ୍ତୁ ବିଶେଷ ପ୍ରଭାବ ଆମେ କହିପାରିବା ପ୍ରଫେସର ପଟ୍ଟନାୟକ ଯେ ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ହିଁ ଅଧିକ ପ୍ରଭାବ ରହିବ?
ଆଜ୍ଞା, କାଲି ପଶ୍ଚିମ ଓଡ଼ିଶା ଜିଲ୍ଲାଙ୍କ ସହିତ ଟିକେ ଦକ୍ଷିଣ ଆଭ୍ୟନ୍ତରୀଣରେ ଆମର ମାଲକାନଗିରି, କୋରାପୁଟରେ, ନବରଙ୍ଗପୁରରେ ବି ବର୍ଷା ରହିପାରେ, କିନ୍ତୁ ସେଇଆଡ଼େ ହିଁ ବର୍ଷାଟା ବେଶୀ ରହିବ। ଆଉ 27 ତାରିଖ ଦିନ ବହୁତ କମିଯିବ ବର୍ଷା, ଉତ୍ତର ଓଡ଼ିଶାରେ ବି ରହିବ, କିନ୍ତୁ ବହୁତ ମାତ୍ରା କମିଯିବ। ଆଉ ପ୍ରଭାବଟା ଟୋଟାଲ ଯାଉ ଯାଉ ମତେ ଲାଗୁଛି 28 ତାରିଖ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି ଏବଂ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ ପ୍ରଭାବ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ରହିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, କିଭଳି ଭାବରେ ପ୍ରଭାବ ରହୁଛି, ପ୍ରବଳ ବର୍ଷା ଜାରି ରହିଛି ଅନୁଗୁଳରେ?
ନିଶ୍ଚିତ ପକ୍ଷେ ସେମିତି ମୋଟାମୋଟି ଭାବେ କହିପାରିବା, ଗତକାଲିଠାରୁ ଯେଉଁ ବର୍ଷା, ଅସରାଏ ବର୍ଷାରେ ବେହାଲ ହୋଇଯାଇଛି ଶିଳ୍ପନଗରୀ ଅନୁଗୁଳ ସହର। ଅସହ୍ୟ ତାତିରୁ ମଧ୍ୟ ତ୍ରାହି ମିଳିଛନ୍ତି ଶିଳ୍ପନଗରୀ ଅନୁଗୁଳବାସୀକୁ। କିନ୍ତୁ ଆପଣ ଦେଖୁଥିବେ ଯେଉଁଭଳିଆ ବିଭିନ୍ନ ଜାଗାରେ, ଅନୁଗୁଳର ବିଭିନ୍ନ ଜାଗାରେ ଯେଉଁ ବର୍ଷାର ପରିମାଣ ବଢ଼ିଥିଲା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରି ଲଗାଣ ବର୍ଷା ଫଳରେ ଜାତୀୟ ରାଜପଥ, ଇଏ ହେଉଛି 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ ଦେଖିବେ ସିଧାସଳଖ ଚିତ୍ର। ଏ ଚିତ୍ର ହିଁ କିଭଳି ଭାବେ ବୟାନ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ଉପରେ ପାଖାପାଖି 4 ଫୁଟରୁ ଅଧିକ ପାଣି ଚାଲୁଛି। ଲୋକମାନଙ୍କର ଯିବା ଆସିବାରେ ବର୍ତ୍ତମାନ ବହୁ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ଇଏ ହେଉଛି ମୁଖ୍ୟ ରାସ୍ତା, ଯିଏକି ସିଧାସଳଖ ଭାବେ ନାଲକୋରୁ ସିଧାସଳଖ ଭାବେ ଅନୁଗୁଳକୁ ସଂଯୋଗ କରୁଥିବା ଏଇ ରାସ୍ତାରେ କିଭଳି ଭାବେ ଦେଖୁଛନ୍ତି ଆପଣ, 5 ଫୁଟରୁ ଅଧିକ ପାଣି ଏକ ରହୁଛି। ପାଣି ଯେଉଁ ଅସରାଏ ବର୍ଷା ଫଳରେ 2 ଦିନ ଧରି ଲଗାଣ ବର୍ଷା ଫଳରେ ଏଇଭଳି ଯେଉଁ ବର୍ଷା ହେଇଛି, ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହୋଇଛି। 55 ନମ୍ବର ଜାତୀୟ ରାଜପଥରେ 5 ଫୁଟର ପାଣି ଚାଲିଛି ଏବଂ ବିଭିନ୍ନ ତଳ ଅଞ୍ଚଳ କଥା ଯଦି ଆପଣ ଦେଖୁଥିବେ, ସିଧାସଳଖ ଦେଖେଇବି, ଏ ହେଉଛି ତଳ ଅଞ୍ଚଳ ଚିତ୍ର। ବିଭିନ୍ନ ପ୍ରକାର ବିଶେଷ ତଳ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ କିଛି ଅଞ୍ଚଳରେ ଅଛନ୍ତି ଏବଂ ଯେଉଁ 55 ନମ୍ବର ଜାତୀୟ ରାଜପଥର ମୁଖ୍ୟ ରାସ୍ତା ଯେଉଁ ରହିଛି, ଅନୁଗୁଳରୁ ନାଲକୋକୁ ସଂଯୋଗୀକରଣ କରୁଥିବା 55 ନମ୍ବର ଜାତୀୟ ରାଜପଥର ମୁଖ୍ୟ ରାସ୍ତା ଉପରେ 5 ଫୁଟରୁ ଅଧିକ ପାଣି ଚାଲିଛି ଏବଂ ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଆପଣ ଦେଖୁଥିବେ ଗୋଟେ ଟ୍ରାଫିକ ପରିସ୍ଥିତି ଯେଭଳି ଭାବେ ଜାତୀୟ ରାଜପଥରେ ଯେଉଁଭଳି ଭାବେ ପାଣିର ମାତ୍ରା ବଢିଛି, ଲୋକମାନେ ଯିବା ଆସିବାରେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଜାମ୍ ମଧ୍ୟ ରହୁଛି।
ନିଶ୍ଚୟ ଲଗାଣ ବର୍ଷା ଜାରି ରହିଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।